ମନ୍ଦିର ଭିତରୁ ପୁଳା ପୁଳା ମଦ ପେଟି ଜବତ। ମନ୍ଦିର ନାମରେ ଲୋକଙ୍କୁ ବୋକା ବନେଇ ଚୋରାରେ ଚାଲିନି ତ ମଦ କାରବାର? ଏହି କାରବାରରେ କେଉଁମାନେ ସମ୍ପୃକ୍ତ? କ'ଣ ମନ୍ଦିର ପୂଜାରୀ ନା ଆଉ କେଉଁମାନେ ଅଛନ୍ତି? ଏହି କାରବାରରେ ମନ୍ଦିର କମିଟିର ବଛା ବଛା ମୁଣ୍ଡିମାନେ ସମ୍ପୃକ୍ତ ନାହାନ୍ତି ତ? ନହେଲେ ମନ୍ଦିର ଭଳିଆ ଜାଗାରେ ଏଭଳି କୁକର୍ମ କରିବାକୁ ଟିକେ ବି ମନରେ ଘୃଣା ଆସିଲାନି? ଛି ଛି, ଧର୍ମ ନାମରେ ତମେମାନେ ଗୋଟେ ଗୋଟେ ଧର୍ମ ପିଶାଚ। ଭଦ୍ରକ ଜିଲ୍ଲା ଗୋରାମାଟି ଗ୍ରାମ ପଞ୍ଚାୟତ ତୋରଣପଦା ଝାଡ଼େଶ୍ୱର ଶିବ ମନ୍ଦିରରୁ ପେଟି ପେଟି ବିଦେଶୀ ମଦ ଜବତ କଲା ସାବରଙ୍ଗ ଥାନା ପୋଲିସ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ସାବରଙ୍ଗ ପୋଲିସ ଖବର ପାଇ ମନ୍ଦିର ପାଖରେ ପହଞ୍ଚିଥିଲା ଏବଂ ମନ୍ଦିର ପାର୍ଶ୍ୱରେ ଥିବା ଏକ ଷ୍ଟୋର ରୁମ୍ରୁ ମଦ ଥିବା ନେଇ ସନ୍ଦେହ କରିଥିଲା। ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ପୋଲିସ ଷ୍ଟୋର ରୁମ୍ର ଚାବି ଭାଙ୍ଗି ମଦ ଜବତ କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଲକଡାଉନରେ ଶିବ ମନ୍ଦିରକୁ ମଦ ଆସିଲା କେମିତି? ମନ୍ଦିରର ଚାବି କାହା ପାଖରେ ଥିଲା ଓ ଏଥିରେ କେଉଁମାନେ ସମ୍ପୃକ୍ତ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ପବିତ୍ର ଶିବପୀଠରେ ମଦ ଜବତ ହେବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ସାବରଙ୍ଗ ପୋଲିସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖିଛନ୍ତି।